ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କ୍ରୁଜରେ ଡ୍ରଗ୍ସ ପାର୍ଟି ମାମଲା ଶୁଣାଣି ପରେ ସୁପରଷ୍ଟାର ଶାହରୁଖ ଖାଁଙ୍କ ପୁଅ ଆର୍ୟନ ଖାଁଙ୍କ ଜାମିନ ଆବେଦନ ସେସନ୍ସ କୋର୍ଟରେ ଖାରଜ। ଆର୍ୟନଙ୍କ ସହ ଅନ୍ୟ ଦୁଇ ଜଣ ଅଭିଯୁକ୍ତଙ୍କ ଜାମିନ ଦରଖାସ୍ତ ମଧ୍ୟ ଅଗ୍ରାହ୍ୟ। ଜେଲରେ ରହିବେ କିଙ୍ଗ ଖାନଙ୍କ ପୁଅ। ମୁମ୍ବାଇରୁ 21 କୋଟି ଟଙ୍କାର ହେରୋଇନ ଜବତ। କୁଶୀନଗରରେ ଆନ୍ତର୍ଜାତିକ ବିମାନ ବନ୍ଦର ଓ ମେଡିକାଲ କଲେଜ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗାଯୋଗ ଓ ପର୍ଯ୍ୟଟନ କ୍ଷେତ୍ରର ବିକାଶରେ ବିମାନ ବନ୍ଦର ସହାୟକ ହେବ ବୋଲି ମତବ୍ୟକ୍ତ କଲେ ମୋଦି। ମାନବ ସମାଜ ପ୍ରତି ଗୌତମ ବୁଦ୍ଧଙ୍କ ଅବଦାନ ସମ୍ପର୍କରେ କଲେ ଉଲ୍ଲେଖ। ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ ଯୋଗୁଁ ଖଣ୍ଡ ପ୍ରଳୟ, ମୃତ୍ୟୁ ସଂଖ୍ୟା 47କୁ ବୃଦ୍ଧି। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଏନଡିଆରଏଫ ନିୟୋଜିତ। ଯୋଗାଯୋଗର ପୁନଃ ପ୍ରତିଷ୍ଠା ପାଇଁ ତତ୍ପରତା। କୁମାଉନ ଅଞ୍ଚଳ ସର୍ବାଧିକ ପ୍ରଭାବିତ, 27 ମୃତ। ଜମ୍ମୁ ଓ କାଶ୍ମୀରର ପୁଞ୍ଚରେ ଦଶମ ଦିନ ପାଇଁ ଆତଙ୍କବାଦୀ ବିରୋଧୀ ଅଭିଯାନ ଜାରି। ରାଜ୍ୟରେ ଚଢାଉ ଅବ୍ୟାହତ ରଖିଛି ଏନ୍ଆଇଏ। ସୋପିଆନରେ ଏନକାଉଣ୍ଟର, ଦୁଇ ଜଣ ଆତଙ୍କବାଦୀ ଓ ଜଣେ ଯବାନ ନିହତ। ଲଖିମପୁର ଖେରି ଘଟଣା ସମ୍ପର୍କିତ ରିପୋର୍ଟ ଦାଖଲରେ ବିଳମ୍ବ ଯୋଗୁଁ ଉତ୍ତରପ୍ରଦେଶ ସରକାରଙ୍କ ଉପରେ ସୁପ୍ରିମକୋର୍ଟ ଖପ୍ପା। ଆଗ୍ରା ଯିବାବେଳେ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଟକାଇଲା ପୋଲିସ। ପୁଣି ବଢିଲା ପେଟ୍ରୋଲ ଓ ଡିଜେଲ ଦର। ତୈଳ ଦର ମହଙ୍ଗା ପହଞ୍ଚିଲା ରେକର୍ଡ ସ୍ତରରେ। ତୈଳ ଦର ବୃଦ୍ଧିର କୁପ୍ରଭାବ ସମ୍ପର୍କରେ ଓପେକ୍ ରାଷ୍ଟ୍ରଙ୍କୁ ଜଣାଇଲା ଭାରତ। ଦେଶରେ ହ୍ରାସ ପାଉଛି କୋଭିଡ ସଂକ୍ରମଣ ହାର। 24 ଘଣ୍ଟା ଭିତରେ ଆଉ 14,623 ଜଣ ସଂକ୍ରମିତ। ଆରୋଗ୍ୟ ହାର 98.15 ପ୍ରତିଶତକୁ ବୃଦ୍ଧି। 100 କୋଟି ଲୋକଙ୍କୁ କରାଯାଇ ସାରିଲାଣି ଟିକାକରଣ। ସଂକ୍ଷେପରେ ରାଜ୍ୟ ଖବର। କଳାହାଣ୍ଡି ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲା, ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଜାମିନ ଆବେଦନ ଖାରଜ। 5 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଗୋବିନ୍ଦଙ୍କ ବିରୋଧରେ ଆଇପିସିର 302, 366, 120 ଖ ଓ 201 ଦଫାରେ ମାମଲା। ରିମାଣ୍ଡ ଅନୁମତି ଦେଲେ ବଙ୍ଗୋମୁଣ୍ଡା ଜେଏମଏଫସି। 7 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ପ୍ରାର୍ଥନା କରିଥିଲା ପୋଲିସ। ପୋଲିସ ବ୍ୟାରାକରୁ ଚମ୍ପଟ ମାରିଥିଲେ ଗୋବିନ୍ଦ ସାହୁ। ଗୋବିନ୍ଦ ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରାଯାଇଥିଲା ଆଖୁକିଆରିରୁ। ଗୋବିନ୍ଦ ହିଁ ହତ୍ୟାକାରୀ ବୋଲି କହିଲେ ଉତ୍ତରାଞ୍ଚଳ ଡିଆଇଜି। ମମିତାଙ୍କ ହତ୍ୟାକୁ ନେଇ ତେଜିଲା ରାଜନୀତି। ବିଜେପି ପକ୍ଷରୁ 12 ଘଣ୍ଟିଆ କଳାହାଣ୍ଡି ବନ୍ଦ ପାଳନ। ଦୋଷୀଙ୍କୁ ନିଶ୍ଚିତ ଦଣ୍ଡ ମିଳିବ, ଅନ୍ୟ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଆଶ୍ୱାସନା ଦେଲେ ବିଜେଡିର ଉପସଭାପତି ପ୍ରମିଳା ମଲ୍ଲିକ। ରାଜ୍ୟପାଳଙ୍କୁ ଭେଟିଲେ ବିଜେପି ପ୍ରତିନିଧି ମଣ୍ଡଳୀ। ଗୋବିନ୍ଦଙ୍କୁ ଫାଶୀଦଣ୍ଡ ପାଇଁ ମମିତାଙ୍କ ବାପା ଓ ମାଙ୍କ ଦାବି। ରାଉରକେଲାରେ ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ, ପ୍ଲାଣ୍ଟ ସାଇଟ୍ ଥାନାରେ ଏତଲା। ଅଭିଯୁକ୍ତ ବାପାକୁ ଗିରଫ କଲା ପୋଲିସ। କେନ୍ଦ୍ରାପଡ଼ାର ସାହୁପଡ଼ାରେ କଙ୍ଗାରୁ କୋର୍ଟ। ଚୋରି ଅଭିଯୋଗରେ ପେଟ୍ରୋଲ ପମ୍ପର ନାବାଳକ କର୍ମଚାରୀ ଓ ବାପାକୁ ନିସ୍ତୁକ ମାଡ଼। ଭିଡିଓ ଭାଇରାଲ ହେବା ପରେ ଦୁଇ ଜଣ ସରପଞ୍ଚ ଓ ଜଣେ ସମିତି ସଭ୍ୟଙ୍କ ସମେତ ପାଞ୍ଚ ଜଣଙ୍କୁ ଗିରଫ କଲା ପୋଲିସ। ଗଣକବି ବୈଷ୍ଣବ ପାଣିଙ୍କ 139ତମ ଜୟନ୍ତୀ ପାଳିତ। 600ରୁ ଉର୍ଦ୍ଧ୍ୱ ଗୀତିନାଟ୍ୟ ଓ ଅନ୍ୟାନ୍ୟ ପୁସ୍ତକର ପ୍ରଣେତାଙ୍କ ସ୍ମୃତି ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ଭାଷାପ୍ରେମୀ ଓ ନାଟ୍ୟପ୍ରେମୀ। କଟକ ଖାନନଗରରେ ଉନ୍ମୋଚିତ ହେଲା ଗଣକବିଙ୍କ ପୂର୍ଣ୍ଣାବୟବ ମୂର୍ତ୍ତି। ସମଗ୍ର ରାଜ୍ୟରେ ଆନନ୍ଦ ଉଲ୍ଲାସର ସହ କୁମାର ପୂର୍ଣ୍ଣିମା ପର୍ବ ପାଳିତ। କୁମାରୀ କନ୍ୟାଙ୍କ ଚାନ୍ଦ ପୂଜା, ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ। ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମୂର୍ତ୍ତି, ମେଢ ଓ ମଣ୍ଡପରେ ଝଟକୁଛି ଢେଙ୍କାନାଳ, କେନ୍ଦ୍ରାପଡ଼ା ଓ ଚୌଦ୍ୱାର। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କ ରାଜରାଜେଶ୍ୱରୀ ବେଶ। କଳାହାଣ୍ଡିର ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ବେହେରାଙ୍କ ହତ୍ୟା ଘଟଣାର ପ୍ରତିବାଦ କରି ବିଜେପି ଆରମ୍ଭ କରିଛି ଆନ୍ଦୋଳନ। ବୁଧବାର ଦିନ ପୁରୀର ବିଜେପି ବିଧାୟକ ଜୟନ୍ତ କୁମାର ଷଡଙ୍ଗୀଙ୍କ ନେତୃତ୍ୱରେ ଦଳୀୟ ନେତା ଓ କର୍ମୀମାନେ ମମିତା ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ରାଜ୍ୟ ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଯୋଗୁଁ ସରକାର ଘଣ୍ଟ ଘୋଡାଉଥିବା ଅଭିଯୋଗ କରି ଏସପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଜେପି ନେତା ଓ କର୍ମୀମାନଙ୍କ ଦ୍ୱାରା ଧାରଣା ଦିଆଯିବା ସହିତ ଦିବ୍ୟଶଙ୍କରଙ୍କୁ ଗିରଫ କରାଯିବା ଦାବି କରି ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଜେପି ନେତାମାନେ ଅଭିଯୋଗ କରିଥିଲେ ଯେ ଏ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ସମଗ୍ର ରାଜ୍ୟର ଜନମାନସକୁ ଦୋହଲାଇ ଦେଇଛି। ମନ୍ତ୍ରୀ ଦିବ୍ୟଶଙ୍କର ଉକ୍ତ ଶିକ୍ଷାନୁଷ୍ଠାନର ଗୁପ୍ତ କୋଠରୀରେ ଗୋବିନ୍ଦ ସାହୁଙ୍କ ମାଧ୍ୟମରେ ଝିଅମାନଙ୍କୁ ନିୟମିତ ଭାବେ ଉପଭୋଗ କରୁଥିଲେ। ଦିବ୍ୟଶଙ୍କରଙ୍କ ଚାପରେ ହିଁ ପୋଲିସ ପ୍ରଥମେ ଗୋବିନ୍ଦ ସାହୁଙ୍କୁ ଫସେଇ ଦେଇଥିଲେ। ଏହି ହତ୍ୟାକାଣ୍ଡର ପ୍ରଚ୍ଛଦପଟର ମୁଖ୍ୟ ନାୟକ ହେଉଛନ୍ତି ମନ୍ତ୍ରୀ ଶ୍ରୀ ମିଶ୍ର। ତେଣୁ ମନ୍ତ୍ରୀ ଶ୍ରୀ ମିଶ୍ର ଓ ଗୋବିନ୍ଦ ସାହୁଙ୍କୁ ଫେରାର ହେବାରେ ସହାୟତା କରିଥିବା ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ କରାଯିବାକୁ ଆନ୍ଦୋଳନକାରୀମାନେ ଦାବି କରିଥିଲେ। ଶତାଧିକ ବିଜେପି ନେତା ଓ କର୍ମୀ ଏହି ବିକ୍ଷୋଭରେ ଭାଗ ନେଇଥିଲେ।
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା ଯେଉଁ ଭବାନୀପାଟଣା କଲେଜରେ ଯେଉଁ ଶିକ୍ଷା ବିଦ୍ୟାଳୟରେ ଯେଉଁଭଳି ଭାବରେ ଘଟଣା ଘଟିଛି, ଓଡ଼ିଶା ରାଜ୍ୟରେ ଏମିତି ଘଟଣା କେବେ ବି ଘଟିନଥିଲା। ଭାରତବର୍ଷରେ ଓଡ଼ିଶା ରାଜ୍ୟର ମୁହଁ ତଳକୁ ହେଇଯାଇଛି। 4.5 କୋଟି ଲୋକ ଆମ ଓଡ଼ିଶାର ସମସ୍ତେ ଆଜି କହୁଛନ୍ତି, କ'ଣ ଚାଲିଛି ଓଡ଼ିଶା ରାଜ୍ୟରେ, କ'ଣ ଚାଲିଛି? ନାରୀମାନେ ସୁରକ୍ଷିତ ନାହାନ୍ତି। ବିଦ୍ୟାଳୟରେ ଯିଏ ଶିକ୍ଷୟିତ୍ରୀ, ତାଙ୍କୁ ହତ୍ୟା କରାଯାଉଛି, ମାଟି ତଳେ ପୋତା ହେଉଛି। ଆଜି ଗଣମାଧ୍ୟମକୁ ଧନ୍ୟବାଦ ଦେବି, ସେ ତାକୁ କଥାକୁ ବାହାରକୁ ଆଣିଛନ୍ତି। ଆଜି ମନ୍ତ୍ରୀଙ୍କର ସମ୍ପୃକ୍ତି ଗଣମାଧ୍ୟମରେ ପ୍ରକାଶ ପାଇସାରିଲାଣି। ଯେଉଁଭଳି ଭାବରେ ତଥ୍ୟ ଧୀରେ ଧୀରେ ପଦାକୁ ଆସୁଛି, ଦିବ୍ୟଶଙ୍କର ମିଶ୍ର ଯିଏ ମନ୍ତ୍ରୀ ଅଛନ୍ତି ହୋମ୍ ଡିପାର୍ଟମେଣ୍ଟର, ତାଙ୍କ ସମ୍ପୃକ୍ତି ଶହେ ଶହେରେ ପ୍ରକାଶ ପାଇସାରିଲାଣି। ତାଙ୍କର ଇସ୍ତଫା କିମ୍ବା ତାଙ୍କୁ ସରକାର ବହିଷ୍କାର କରିବା ଆମର ଦାବି। ତାପରେ ଯାଇକରି ଦେଖନ୍ତୁ, ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଦାବିପତ୍ର ଦେଇଛୁ ଏସ୍ପିଙ୍କ ଜରିଆରେ, ସେ ତାକୁ ତାଙ୍କ ପାଖକୁ ପଠାଇବେ। ଯଦି ମନ୍ତ୍ରୀ ଇସ୍ତଫା ନ ଦିଅନ୍ତି କିମ୍ବା ସରକାର ତାଙ୍କୁ ନ କାଢ଼ନ୍ତି, ଯେଉଁଭଳି ଭାବରେ ମାହାଙ୍ଗାରେ ଘଟିଲା ଇନକ୍ୱାରି, ଯେଉଁଭଳି ଭାବରେ ଘଟିଲା ପରୀ କେସ୍, ସେଭଳି ଭାବରେ ଏ କେସ୍ ବି ଫୁସ୍କିଯିବ।
କଳାହାଣ୍ଡିରେ ଯେଉଁ ଶିକ୍ଷୟିତ୍ରୀଙ୍କର ଧର୍ଷଣ ଏବଂ ହତ୍ୟା ହୋଇଛି, ତାର ପ୍ରତିବାଦରେ ଆମେ ଆଜି ଏସ୍ପିଙ୍କ ସମ୍ମୁଖରେ ଏକ ପ୍ରତିବାଦ ସଭା କଲୁ ଏବଂ ଦାବି ଯେ ୟା ଦେହରେ ସମ୍ପୃକ୍ତି ପରିଷ୍କାର ଭାବରେ ଜଣାପଡ଼ୁଛି। ଆମର ଯେଉଁ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ପଛରେ ହାତ ରହିଛି ଏବଂ ସେ ତାଙ୍କର ସେ ଯେଉଁ ସହଯୋଗୀଙ୍କ ସହିତ ଏ ଦୁଷ୍କର୍ମରେ ଜଡ଼ିତ ଏବଂ ଆମେ ଦାବି କରୁଛୁ ଯେ ତୁରନ୍ତ ତାଙ୍କୁ ତାଙ୍କର ମନ୍ତ୍ରୀ ପଦବୀରୁ ବରଖାସ୍ତ କରାଯାଉ।
ରାଜ୍ୟରେ ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି ସାଙ୍ଗକୁ ସେବାରେ କ୍ରମାବନତି ଯୋଗୁଁ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ଟାଟା ପାୱାର ଦ୍ୱାରା ଜୋର ଜବରଦସ୍ତି ଘରେ ପଶି ବିଲ୍ ଆଦାୟ ଓ ସଚଳ ମିଟରକୁ ଭାଙ୍ଗି ଦେଇ ନୂଆ ମିଟର ବସାଇବାର ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛି ଶ୍ରୀ ଜଗନ୍ନାଥ ସେନା। ବୁଧବାର ଦିନ ସିଂହଦ୍ୱାରଠାରେ ଟାଟା ପାୱାରର ଜୁଲମ ପ୍ରତିବାଦରେ ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ କରାଯିବା ସହ ବିଦ୍ୟୁତ ମନ୍ତ୍ରୀ ଓ ଟାଟା କମ୍ପାନୀର ମାଲିକ ରତନ ଟାଟାଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଟାଟା କମ୍ପାନୀ ମାଲିକଙ୍କ ଫ୍ଲେକ୍ସ ଫଟୋରେ କଳା ଓ ଗୋବର ବୋଳାଯିବା ସହ ଚପଲ ଏବଂ ଝାଡୁ ମାଡ଼ କରାଯାଇଥିଲା। ସେନା ପକ୍ଷରୁ ଅଭିଯୋଗ କରାଯାଇଥିଲା ଯେ ବିଦ୍ୟୁତ ସେବା ପ୍ରଦାନକାରୀ କମ୍ପାନୀ ଅଦାଲତର ଆଦେଶକୁ ମାନୁନାହିଁ। ରାଜ୍ୟ ସରକାର 25 ବର୍ଷ ପାଇଁ ଟାଟା କମ୍ପାନୀକୁ ବିଦ୍ୟୁତ ଉଦ୍ୟୋଗ ବିକ୍ରି କରିଦେଇଛନ୍ତି। ଏହାର କୁଫଳ ଭୋଗୁଛନ୍ତି ବିଦ୍ୟୁତ ଗ୍ରାହକ। ମନଇଚ୍ଛା ସରକାରଙ୍କ ଦ୍ୱାରା ବିଦ୍ୟୁତ ଶୁଳ୍କ ବୃଦ୍ଧି କରାଯାଇଛି। ଓଡ଼ିଶା ଏକ ବଳକା ବିଦ୍ୟୁତ ଉତ୍ପାଦନକାରୀ ରାଜ୍ୟ ହୋଇଥିଲେ ମଧ୍ୟ ପ୍ରଥମ 50 ୟୁନିଟ୍ ପାଇଁ ୟୁନିଟ୍ ପିଛା 3 ଟଙ୍କା, 50ରୁ 200 ୟୁନିଟ୍ ପର୍ଯ୍ୟନ୍ତ 4 ଟଙ୍କା 80 ପଇସା, 200ରୁ 400 ୟୁନିଟ୍ ପର୍ଯ୍ୟନ୍ତ 5 ଟଙ୍କା 80 ପଇସା ଏବଂ 400ରୁ ଅଧିକ ୟୁନିଟ୍ ହେଲେ 6 ଟଙ୍କା 20 ପଇସା ଦରରେ ବିଦ୍ୟୁତ ଶୁଳ୍କ ଆଦାୟ କରାଯାଉଛି। ଅଥଚ ଓଡ଼ିଶାରୁ ବିଦ୍ୟୁତ ଶକ୍ତି କିଣୁଥିବା ପଡୋଶୀ ଛତିଶଗଡ଼ରେ 1ରୁ 100 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 1 ଟଙ୍କା, 100ରୁ 200 ୟୁନିଟ୍ ପର୍ଯ୍ୟନ୍ତ 1 ଟଙ୍କା 10 ପଇସା ଓ 200ରୁ 400 ୟୁନିଟ୍ ପର୍ଯ୍ୟନ୍ତ 1 ଟଙ୍କା 70 ପଇସା ବିଦ୍ୟୁତ ଶୁଳ୍କ ଦେବାକୁ ପଡୁଛି। ଦିଲ୍ଲୀରେ ବିଦ୍ୟୁତ ଉତ୍ପାଦିତ ହେଉନଥିଲେ ମଧ୍ୟ ବାହାର ରାଜ୍ୟରୁ ବିଜୁଳି କିଣି ଦିଲ୍ଲୀ ସରକାର ପ୍ରଥମ 200 ୟୁନିଟ୍ ପର୍ଯ୍ୟନ୍ତ ବିନା ମୂଲ୍ୟରେ ବିଜୁଳି ଯୋଗାଉଥିବା ବେଳେ 200ରୁ 400 ୟୁନିଟ୍ ପର୍ଯ୍ୟନ୍ତ 2 ଟଙ୍କା 30 ପଇସା ଓ 400ରୁ ଅଧିକ ୟୁନିଟ୍ ହେଲେ 5 ଟଙ୍କା 80 ପଇସା ଆଦାୟ କରୁଛନ୍ତି। ସେନାର ଆବାହକ ଅଭିଯୋଗ କରିଥିଲେ ଯେ ଟାଟା କମ୍ପାନୀ ଚାଲାକି କରି ପ୍ରତି ମାସ ବଦଳରେ ଦେଢ ବା 2 ମାସର ବିଲ୍ ଏକାଠି ଦେଉଛି। ତେଣୁ ଉପଭୋକ୍ତାଙ୍କ ବିଦ୍ୟୁତ ଦେୟ ବଢିଯାଉଛି। ବଡ ବଡ ଶିଳ୍ପ ସଂସ୍ଥାଙ୍କ ଉପରେ ଶହ ଶହ କୋଟି ଟଙ୍କା ବିଦ୍ୟୁତ ଦେୟ ବକେୟା ଥିବା ବେଳେ ଗରିବ ଲୋକଙ୍କ ଠାରୁ ମାରିପିଟି ବିଦ୍ୟୁତ ଶୁଳ୍କ ଆଦାୟ କରାଯାଉଛି। ବିଲ୍ରେ ମଧ୍ୟ ଅନେକ ସମୟରେ ତ୍ରୁଟି ରହୁଛି। ଟାଟାକୁ ବିଦ୍ୟୁତ ଉଦ୍ୟୋଗ ଟେକିଦେବାରେ ବିପୁଳ ଲାଞ୍ଚ କାରବାର ହୋଇଥିବା ଅଭିଯୋଗ କରିବା ସହ ସେନାର ଆବାହକ ରାଜ୍ୟ ବିଦ୍ୟୁତ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି।
ବିଷୟ ବର୍ତ୍ତମାନ ଟାଟା କମ୍ପାନୀକୁ 25 ବର୍ଷ ପାଇଁ ବିଜୁଳି କମ୍ପାନୀକୁ ବିକ୍ରି କରିଦିଆଗଲା। ଓଡ଼ିଶାର ବିଦ୍ୟୁତ ବିଭାଗକୁ ଟାଟା କମ୍ପାନୀ 25 ବର୍ଷ ପାଇଁ କେତେ ଟଙ୍କା କିକବ୍ୟାକ୍ ଖାଇକିରି ଏଇଟା କରିଛନ୍ତି, କେତେ ଲାଞ୍ଚ ଖାଇଛନ୍ତି ଯେ ବର୍ତ୍ତମାନ ଲୋକଙ୍କ ଉପରେ ନାହିଁ ନଥିବା ମାନେ ବୋଝ। 100-200 ଟଙ୍କା ଯାହାର ବିଲ୍ ଆସୁଥିଲା, ବର୍ତ୍ତମାନ 10,000, 20,000, ଏପରିକି ଲକ୍ଷ ଲକ୍ଷ ଟଙ୍କା ଆସୁଛି। ଶିଳ୍ପ ସଂସ୍ଥା, ରାଜନୈତିକ ଲୋକ, ପ୍ରତିପତ୍ତିଶାଳୀ ବ୍ୟକ୍ତି ଏବଂ ହୋଟେଲମାନଙ୍କ ଉପରେ ଶହ ଶହ କୋଟି ଟଙ୍କା ବାକି ଅଛି, କିନ୍ତୁ ତା ଦେହରେ ସେମାନଙ୍କୁ ଆଦାୟ କରାଯାଉନି। ଗରିବ ଖଟିଖିଆ ସାଧାରଣ ଲୋକ, ତାଙ୍କ ଘରେ ଲଗେଇ ଦିଆଯାଉଛି ଜବରଦସ୍ତି ମିଟର।
ମିଟର ଭଲ ଥାଇକି ଲଗେଇ ଦିଆଯାଉଛି। ମିଟରରେ ଯେଉଁ ଡୁମ୍ଟା ଜଳୁଛି, ଯେଉଁ ବଲ୍ଟା, ସେଇଟା ବି ମିଟରରେ ଉଠୁଛି ପଇସାରେ। ଏଇଟା ଚାଲାକ ମାନେ ମାସିକିଆ ବିଲ୍ ନ ଦେଇକି 2 ମାସରେ ଏକାଠି ଦେଇକିରି କହୁଛନ୍ତି ନା ମାସକର, ଏଇଭଳି ଭାବରେ ବଢ଼େଇ ଚାଲିଛନ୍ତି। ଆମର ଦୁଃଖର କଥା ହେଲା, ଓଡ଼ିଶା ଏକ ବିଦ୍ୟୁତ ଉତ୍ପାଦନକାରୀ ବଳକା ରାଜ୍ୟ ଏବଂ ଏ ରାଜ୍ୟରେ ବିଦ୍ୟୁତ ଉତ୍ପାଦନ କରି ଓଡ଼ିଶାରେ ବିଦ୍ୟୁତ ବିକେ। ଓଡ଼ିଶା ଛତିଶଗଡ଼କୁ ବିଜୁଳି ବିକୁଛି। ଛତିଶଗଡ଼ ପ୍ରଥମ 50ରୁ 100 ୟୁନିଟ୍କୁ ନେଉଛି ଟଙ୍କେ, 100ରୁ 200 ହେଲା ଟଙ୍କେ 70 ପଇସା ଏବଂ 200ରୁ 400 ହେଲା ଟଙ୍କେ 80 ପଇସା। ସେମିତି ଦିଲ୍ଲୀ ସରକାର ବାହାରୁ ବିଜୁଳି କିଣିକିରି 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼, 200ରୁ 4, 4 ଟଙ୍କା 60। କିନ୍ତୁ ଓଡ଼ିଶାରେ 1ରୁ 50 ପର୍ଯ୍ୟନ୍ତ 3 ଟଙ୍କା ଏବଂ 150ରୁ 100 ପର୍ଯ୍ୟନ୍ତ 4 ଟଙ୍କା 80 ପଇସା, 100ରୁ 200 ପର୍ଯ୍ୟନ୍ତ 5 ଟଙ୍କା 60 ପଇସା, 200ରୁ 400 ଏବଂ 400ରୁ ଉର୍ଦ୍ଧ୍ୱ 6 ଟଙ୍କା 80 ଏବଂ 7 ଟଙ୍କା 8 ଟଙ୍କା ପର୍ଯ୍ୟନ୍ତ ଆମେ ନେଉଛେ। କ'ଣ ପାଇଁ? ଆମେ ତ ବିଜୁଳି ଉତ୍ପାଦନ କରୁଛୁ। ତେଣୁ ବିଜୁଳି ଚୋର ଦିବ୍ୟ ଶଙ୍କର ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ବିଜୁଳି ଦରକୁ ବଢ଼େଇବା ପାଇଁ ଯେଉଁଭଳି ପଦକ୍ଷେପ ସରକାର ନେଇଛନ୍ତି, ଆକୁ ରୋକିବା ପାଇଁ ସମସ୍ତ ଆନ୍ଦୋଳନକୁ ଆସନ୍ତୁ। ଏକ ବ୍ୟାପକ ଆନ୍ଦୋଳନ ଚାହୁଁଛି ଏ ବାବଦରେ ଏବଂ ଟାଟା କମ୍ପାନୀକୁ ହଟେଇ ଓଡ଼ିଶାରୁ ଓଡ଼ିଶାବାସୀଙ୍କୁ ଭଲରେ ଶୁଆଇବା ପାଇଁ ଏବେ କହିଲେଣି ସିମ୍ କାର୍ଡ କରିଦେବେ। ଯଦି ମୋବାଇଲରେ ରିଚାର୍ଜ ହେଉଛି, ଟାଟା କମ୍ପାନୀ କହୁଛି ତମେ ରିଚାର୍ଜ କରି ସିମ୍ କାର୍ଡ ପକେଇବ। ଯଦି କାର୍ଡ ସରିଗଲା, ରାତିରେ ବିଜୁଳି ଚାଲିଗଲା, ପୁଣି ରିଚାର୍ଜ କଲେ ପୁଣି ବିଜୁଳି। ଓ ଭାରତବର୍ଷରେ କୋଉଠି ହେଇନି, ଏ କାମ କରେଇ ଦେବାନି। ଆଜି ଶପଥ କରିବା ସିଂହଦ୍ୱାରେ, ଏ ଲଢ଼େଇ ଆଗକୁ ଯିବ। ଯୋଉ ପର୍ଯ୍ୟନ୍ତ ଟାଟାର ଅତ୍ୟାଚାର ନ ସରିଛି, ଏ ଲଢ଼େଇ ଚାଲିବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଏକ ବୋମାମାଡ଼ ଘଟଣାରେ ପୋଲିସ 3 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରି ବୁଧବାର ଦିନ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ରଞ୍ଜିତ ସାହୁ ଓରଫ ରଞ୍ଜି, ବୟସ 23, ରାଜେଶ ବରାଳ ଓରଫ ଚିଆନି, ବୟସ 25 ଓ ବିଶ୍ୱଜିତ ପ୍ରଧାନ ଓରଫ ଶିବ। ଏହି ଅପରାଧରେ ବ୍ୟବହୃତ ପଲସର ମୋଟରସାଇକେଲ ଓ ମୋବାଇଲ ଫୋନ ଜବତ କରାଯାଇଛି। ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥର ସମଯାଜପୁର ଓଭରବ୍ରିଜ ଉପରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ସ୍କୁଟି ଆରୋହୀଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ଏକ ସ୍କୁଟି ଯୋଗେ ସେ ଘରକୁ ଫେରୁଥିବା ବେଳେ ବ୍ରିଜ ଉପରେ ଏକ ଅଜଣା ଗାଡି ତାଙ୍କ ମୁଣ୍ଡ ଉପରେ ଚଢି ଯାଇଥିଲା। ଦୁର୍ଘଟଣା ସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ସ୍କୁଟି ଆରୋହୀଙ୍କ ନାମ ଅଭିମନ୍ୟୁ ମଲ୍ଲିକ, ବୟସ 52 ଓ ତାଙ୍କ ଘର ଗୋପରେ ବୋଲି ଜଣାପଡ଼ିଛି। ପୁରୀ ନିରାକାରପୁର ରାସ୍ତା ଜଙ୍କିଆଗଡ଼ ସାହି ବିଜିପୁର ବଜାରରେ ସେ ବ୍ୟବସାୟ କରନ୍ତି। ଖବର ପାଇ ଚନ୍ଦନପୁର ଥାନା ପୋଲିସ ଦୁର୍ଘଟଣା ସ୍ଥଳରେ ପହଞ୍ଚିଥିଲା। ଅଭିମନ୍ୟୁଙ୍କ ମୃତଦେହକୁ 108 ଆମ୍ବୁଲାନ୍ସରେ ଅଣାଯାଇ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ଧକ୍କା ଦେଇଥିବା ଗାଡିର ପତ୍ତା ମିଳିନାହିଁ। ନରେନ୍ଦ୍ରକୋଣ ଗୁଳିକାଣ୍ଡରେ ସଂଶ୍ଳିଷ୍ଟ କୁଖ୍ୟାତ ଅପରାଧୀ ବିଜୁ ବେହେରାକୁ ଏନକାଉଣ୍ଟର କରିଛି ପୋଲିସ। ଗୁଳିକାଣ୍ଡ ଘଟଣାରେ ବ୍ୟବହୃତ ପଲସର ମୋଟରସାଇକେଲ ସହିତ ଏକ ପିସ୍ତଲ ଓ 3 ରାଉଣ୍ଡ ଗୁଳି ଜବତ କରାଯାଇଛି। ଏହି ମୋଟରସାଇକେଲରେ ଅଭିଯୁକ୍ତ ନରେନ୍ଦ୍ରକୋଣ ଅଞ୍ଚଳରେ ଗୁଳିମାଡ଼ କରି ଫେରାର ହୋଇଥିଲା। ଏନକାଉଣ୍ଟରରେ ବିଜୁ ବେହେରା ଆହତ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 20 ତାରିଖ ମଧ୍ୟରାତ୍ରି ପରେ ଗୋଖାସାହିର ସ୍ୱର୍ଗତ ବାହୁଡା ବେହେରାଙ୍କ ପୁଅ ବିଜୁ ବେହେରା ଏବଂ ଚନ୍ଦନପୁର ଥାନା ଅଧୀନସ୍ଥ ଉର ଗ୍ରାମର ସୁରେନ୍ଦ୍ର ମୁଦୁଲିଙ୍କ ପୁଅ କାଳିଆ ମୁଦୁଲି ନରେନ୍ଦ୍ର କୋଣ ଆଇଟିଆଇ କଲେଜ ନିକଟସ୍ଥ ଜିତେନ୍ଦ୍ର କୁମାର ସାହୁଙ୍କ ଘରକୁ ଆସିଥିଲେ। ପୂର୍ବରୁ ସେମାନଙ୍କ ମଧ୍ୟରେ ଟଙ୍କା ପଇସାକୁ ନେଇ ବିବାଦ ରହିଥିଲା। ବିଜୁ ଜିତେନ୍ଦ୍ରଙ୍କ ଉପରକୁ ଗୁଳିମାଡ଼ କରିଥିଲା। ମାତ୍ର ଜିତେନ୍ଦ୍ରଙ୍କ ପତ୍ନୀ ଶକୁନ୍ତଳା ସାହୁ ସ୍ୱାମୀଙ୍କୁ ଠେଲିଦେବାରୁ ସେ ରକ୍ଷା ପାଇଯାଇଥିଲେ ଓ ଶକୁନ୍ତଳାଙ୍କ ଦେହରେ ଗୁଳି ବାଜିଥିଲା। ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏବେ ସେ ବିପଦମୁକ୍ତ ଥିବା ଜଣାଯାଇଛି। ସେହି ରାତିରେ ଅଭିଯୁକ୍ତ ଦ୍ୱୟ ମାଟିତୋଟାର ଟୁନି ବେହେରାଙ୍କ ଘରକୁ ଯାଇ ତାଙ୍କୁ ଓ ତାଙ୍କ ପୁଅ କାର୍ତ୍ତିକ ବେହେରାଙ୍କୁ ମାଡ଼ ମାରି ଆହତ କରିଥିଲେ। ଏହି ଉଭୟ ଅପରାଧ ଘଟାଇବା ପରେ ସେମାନେ ଫେରାର ହୋଇଯାଇଥିଲେ। ପୁରୀର ଆରକ୍ଷୀ ଅଧୀକ୍ଷକ ଡକ୍ଟର କେ ବିଶାଳ ସିଂ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଚାରୋଟି ଟିମ୍ ଗଠନ କରିଥିଲେ। ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ସିଟି ଡିଏସ୍ପି ଓ କୁମାରପଡ଼ା ଥାନା ଆଇଆଇସିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠିତ ହୋଇଥିବା ବେଳେ ଚନ୍ଦନପୁର ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ନେତୃତ୍ୱରେ ଆଉ ଗୋଟିଏ ଟିମ୍ ଗଠନ କରାଯାଇଥିଲା। ସେହିଭଳି ସଦର ଥାନା ଆଇଆଇସି ଓ ବାସେଳିସାହି ଥାନା ଆଇଆଇସିଙ୍କ ନେତୃତ୍ୱରେ ଆଉ ଦୁଇଟି ଟିମ୍ ଗଠିତ ହୋଇଥିଲା। କୁମ୍ଭାରପଡ଼ା ଥାନା ଆଇଆଇସି ବିଏନ୍ ସେଠୀଙ୍କ ନେତୃତ୍ୱରେ ଗଠିତ ଟିମ୍ ଚନ୍ଦନପୁର ଥାନା ଅଞ୍ଚଳରେ ବିଜୁ ବେହେରା ଆତ୍ମଗୋପନ କରିଥିବା ନେଇ ଖବର ପାଇଥିଲେ। ଅଭିଯୁକ୍ତଙ୍କୁ ଧରିବା ପାଇଁ ଏହି ଟିମ୍ ପକ୍ଷରୁ ଚଢାଉ କରାଯାଇଥିଲା। ବିଜୁକୁ ଠାବ କରିବା ପରେ ପୋଲିସ ତାକୁ ଆତ୍ମସମର୍ପଣ କରିବା ପାଇଁ କହିଥିଲେ, କିନ୍ତୁ ସେ ପୋଲିସ ଟିମ୍ ଉପରକୁ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲା। ପୋଲିସ ଟିମ୍ ଆତ୍ମରକ୍ଷା ଉଦ୍ଦେଶ୍ୟରେ ଗୋଟିଏ ରାଉଣ୍ଡ ଗୁଳି ଚଳାଇଥିଲେ। ଏହାପରେ ବିଜୁକୁ ଧରିବା ପାଇଁ ଧସ୍ତାଧସ୍ତି ହୋଇଥିଲା। ପୋଲିସ ତାକୁ ଘଟଣାସ୍ଥଳରୁ ଗିରଫ କରିବାରେ ସମର୍ଥ ହୋଇଥିଲେ। ପରେ ଜଣାପଡ଼ିଥିଲା ଯେ ବିଜୁର ବାମ ଗୋଡରେ ଆଘାତ ଲାଗିଛି। ତୁରନ୍ତ ତାକୁ ଗିରଫ କରାଯାଇ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଥିଲା। ଏହି ଏନକାଉଣ୍ଟର ବେଳେ କୁମ୍ଭାରପଡ଼ା ଥାନାର ସବ୍ ଇନ୍ସପେକ୍ଟର ଦିବ୍ୟରଞ୍ଜନ ପଣ୍ଡା ସାମାନ୍ୟ ଆହତ ହୋଇଛନ୍ତି। କୁମ୍ଭାରପଡ଼ା ଥାନାରେ ଆଇପିସିର 294, 398, 307, 34, 394 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25 ଓ 27 ଦଫାରେ 384/2021 ନମ୍ବର ମାମଲା ରୁଜୁ ହୋଇଥିବା ବେଳେ ବାସେଳିସାହି ଥାନାରେ ଆଇପିସିର 341, 323, 325, 307, 294, 506, 34 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25 ଓ 27 ଦଫାରେ 187/2021 ନମ୍ବର ମାମଲା ରୁଜୁ ହୋଇଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଖୁଦୁରୁକୁଣୀ ପୂଜା ଓ ଶାରଦୀୟ ଦୁର୍ଗା ପୂଜା ପରେ ବୁଧବାର ଦିନ ଆନନ୍ଦ ଉଲ୍ଲାସର ସହ ଓଡ଼ିଶାର ଅନ୍ୟତମ ସାର୍ବଜନୀନ ପର୍ବ କୁମାର ପୂର୍ଣ୍ଣମୀ ପାଳିତ ହୋଇଯାଇଛି। ଆବାଳ ବୃଦ୍ଧ ବନିତା ନବବସ୍ତ୍ର ପରିଧାନ ପୂର୍ବକ କୁମାର ପୂର୍ଣ୍ଣମୀ ପର୍ବ ପାଳନ କରିଥିଲେ। କୁମାରୀ କନ୍ୟାମାନଙ୍କ ଦ୍ୱାରା ଏହି ଅବସରରେ ପାରମ୍ପରିକ ଚନ୍ଦ୍ର ପୂଜା ବା ଚାନ୍ଦ ପୂଜା କରାଯାଇଥିଲା। ଘରେ ଘରେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କୁ କୁମାରୀମାନେ ଅର୍ଘ୍ୟ ଅର୍ପଣ ଓ ପୂଜା ଅର୍ଚ୍ଚନା କରିଥିଲେ। କିଶୋରୀ, ଯୁବତୀ ଓ ନବବଧୂମାନେ ପ୍ରସାଦିତା ହୋଇ ନବବସ୍ତ୍ର ପରିଧାନ ପୂର୍ବକ ସକାଳେ ସୂର୍ଯ୍ୟ ଓ ସନ୍ଧ୍ୟାରେ ଚନ୍ଦ୍ରଙ୍କୁ ଉପାସନା କରିଥିଲେ। ସୌମ୍ୟ ଦର୍ଶନ ଓ ସଦ୍ଗୁଣ ସମ୍ପନ୍ନ ପତି ପାଇବା ଉଦ୍ଦେଶ୍ୟରେ କୁମାରୀମାନେ ଆଞ୍ଜୁଳି ଟେକିବା ସହ ସୂର୍ଯ୍ୟ ଓ ଚନ୍ଦ୍ରଙ୍କୁ ଆରାଧନା କରିଥିଲେ। ପ୍ରତ୍ୟୁଷରେ କରାଯାଇଥିଲା ସୂର୍ଯ୍ୟ ପୂଜା। ପୂଜା ପରେ ସାରାଦିନ ଉପବାସ ରହି କୁମାରୀମାନେ ସନ୍ଧ୍ୟାରେ ଉଦିତ ଚନ୍ଦ୍ରଙ୍କୁ ପୂଜା କରିଥିଲେ। କୁମାରୀମାନଙ୍କ ଦ୍ୱାରା ପାଳନ କରାଯାଇଥିଲା ଜହ୍ନି ଓଷା। କିଶୋରୀ କନ୍ୟା, ଅବିବାହିତା ଯୁବତୀ ଓ ନବବିବାହିତା ବଧୂମାନେ ଚାଙ୍ଗୁଡ଼ିରେ ଲିଆ, ନଡ଼ିଆ, ଗୁଆ, କଷି କାକୁଡ଼ି, କଷି ଜହ୍ନି ଆଦି ଫଳ ରଖି ଆଞ୍ଜୁଳି ଟେକିଥିଲେ। ଏସବୁ ଫଳ କୁମାରୀମାନଙ୍କ ଦ୍ୱାରା ଆଞ୍ଜୁଳିରେ ରଖାଯାଇ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିଲା। ସୂର୍ଯ୍ୟ ଓ ଚନ୍ଦ୍ରଙ୍କୁ କଦଳୀ, କାକୁଡ଼ି, ସପେଟା, ଆତ ଆଦି 7 ପ୍ରକାର ଫଳ ଭୋଗ କରାଯାଇଥିଲା। ସନ୍ଧ୍ୟାରେ କୁମାରୀମାନଙ୍କ ଦ୍ୱାରା କରାଯାଇଥିଲା ଚାନ୍ଦ ପୂଜା।
ନବବସ୍ତ୍ର ପରିହିତା କୁମାରୀ ଓ ନବବଧୂମାନେ ନବୋଦିତ ଚନ୍ଦ୍ରଙ୍କୁ ଛେନା, କଦଳୀ ଓ ଲିଆ ଚକଟା ବା ଚାନ୍ଦ ଚକଟା ଭୋଗ କରିଥିଲେ ଏବଂ ଭକ୍ତି ଭାବନା ସହକାରେ ଅନ୍ଧାରରେ କବାଟ କୋଣରେ ବସି ଚାନ୍ଦ ଚକଟା ପ୍ରସାଦ ସେବନ କରିଥିଲେ। କୁମାର ପୂର୍ଣ୍ଣମୀ ଉପଲକ୍ଷେ ପ୍ରତ୍ୟୁଷ ଓ ସନ୍ଧ୍ୟାରେ ଗୃହାଙ୍ଗନ ସବୁ ହୁଳହୁଳି ଧ୍ୱନିରେ ମୁଖରିତ ହୋଇ ଉଠିଥିଲା। କିଶୋରୀ ଓ ଯୁବତୀମାନେ ସାରା ଦିନ ହସ ଖୁସିରେ ମଜି ରହିଥିଲେ। ସାଙ୍ଗସାଥୀ ଓ ବନ୍ଧୁବାନ୍ଧବଙ୍କ ଘର ବୁଲିବା ସହ ସେମାନେ ବେଳାଭୂମିରେ ବିଚରଣ କରିଥିଲେ। କୋଭିଡ କଟକଣା ଯୋଗୁଁ କୁମାର ପୂର୍ଣ୍ଣମୀକୁ ପ୍ରାଣ ଭରି ଉପଭୋଗ କରିପାରିନଥିଲେ କୁମାରୀ ଓ ନବବଧୂ। ସିନେମା ହଲ ସବୁ ବନ୍ଦ ରହିବା ସାଙ୍ଗକୁ ମେଘୁଆ ପାଗ କୁମାରୀମାନଙ୍କ ଆନନ୍ଦରେ ଭଟ୍ଟା ପକାଇଥିଲା। ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ଗଜଲକ୍ଷ୍ମୀ ପୂଜା। ମଙ୍ଗଳବାର ରାତିରେ ପୂଜା ମଣ୍ଡପ ମାନଙ୍କରେ ପ୍ରତିଷ୍ଠା ହୋମ ଓ ଜୀବନ୍ୟାସ ପୂଜା ପାରମ୍ପରିକ ବିଧିବିଧାନ ଅନୁଯାୟୀ ସମ୍ପନ୍ନ କରାଯାଇଥିଲା। ସମ୍ପ୍ରତି ସହରର ବିଭିନ୍ନ ଅଞ୍ଚଳରେ ସୁସଜ୍ଜିତ ପୂଜା ମଣ୍ଡପ ମାନଙ୍କରେ ପୂଜା ପାଉଛନ୍ତି ସମ୍ପଦର ଦେବୀ ଗଜଲକ୍ଷ୍ମୀଙ୍କ ମନୋରମ ମୃଣ୍ମୟୀ ମୂର୍ତ୍ତି। କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ଉତ୍ସାହ ଉଦ୍ଦୀପନାର ସହ ସହରରେ ଚାଲିଛି ଗଜଲକ୍ଷ୍ମୀ ପୂଜା। କାଳିକା ଦେବୀ ସାହି ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ସାହି ମଣ୍ଡପରେ ଗଜଲକ୍ଷ୍ମୀଙ୍କ ମୂର୍ତ୍ତି ସଂସ୍ଥାପନ ପୂର୍ବକ ପୂଜା କରାଯାଉଛି।
हर विष्णु धाता।
ओम जय लक्ष्मी माता।
कुमार माँ ब्रह्माणी तुम ही जगमाता।
मैया तुम ही जगमाता।
ଗୁଣ୍ଡିଚା ମନ୍ଦିର ସନ୍ନିକଟ ସାଇ ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ମଣ୍ଡପରେ ସଂସ୍ଥାପିତ ହୋଇଛନ୍ତି ଦେବୀଙ୍କର ମନୋରମ ମୃଣ୍ମୟ ପ୍ରତିମା। ପାରମ୍ପରିକ ବିଧିବିଧାନ ଅନୁଯାୟୀ ଅର୍ପଣ କରାଯାଉଛି ଧୂପ, ଦୀପ ଓ ନୈବେଦ୍ୟ।
ओम जय लक्ष्मी माता।
दुर्गा रूप निरंजनी सुख संपत्ति दाता।
मैया सुख संपत्ति।
ବଡ଼ଶଙ୍ଖ ବ୍ୟବସାୟୀ କମିଟି ଯୁବ ପରିଷଦ ଆନୁକୂଲ୍ୟରେ ଗଜଲକ୍ଷ୍ମୀଙ୍କ ପୂଜାର ଆୟୋଜନ କରାଯାଇଛି। ସୁସଜ୍ଜିତ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜଲକ୍ଷ୍ମୀ ମୂର୍ତ୍ତି।
रिद्धि सिद्धि पाता।
ओम जय लक्ष्मी माता।
तुम पाताल निवासिनी तुम ही शुभदाता।
ବଳଗଣ୍ଡି ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ମଣ୍ଡପରେ ଗଜଲକ୍ଷ୍ମୀଙ୍କ ମୃଣ୍ମୟୀ ମୂର୍ତ୍ତି ପ୍ରତିଷ୍ଠା କରାଯାଇ ବୈଦିକ ବିଧିବିଧାନ ଅନୁଯାୟୀ ପୂଜା କରାଯାଉଛି।
भवनिधि की त्राता।
ओम जय लक्ष्मी माता।
जिस घर तुम रहती तहाँ सब सद्गुण आता।
मैया सब सद्गुण आता।
सब
ନରେନ୍ଦ୍ର କୋଣରେ ମହାବୀର ଆଖଡ଼ା ଯୁବକ ସଂଘ ନୀଳଗିରି ଚାର ଗଣେଶ ଗୁରୁଜ ଜାଗା ପଞ୍ଚାୟତ ପକ୍ଷରୁ ଗଜଲକ୍ଷ୍ମୀ ପୂଜା କମିଟି ଦ୍ୱାରା ପୂଜାର ଆୟୋଜନ କରାଯାଇଛି।
ओम जय लक्ष्मी माता।
तुम बिन यज्ञ न होते वस्त्र न कोई पाता।
मैया वस्त्र न कोई पाता।
खान पान का वैभव
खान पान का वैभव
सब तुमसे आता।
ଶ୍ୟାମକୁଞ୍ଜ ଲେନରେ ସୁସଜ୍ଜିତ ପୂଜା ମଣ୍ଡପରେ ଡେକୋରେଟର ଆସୋସିଏସନ ପକ୍ଷରୁ ଚାଲିଛି ଗଜଲକ୍ଷ୍ମୀ ପୂଜା।
मंदिर सुंदर क्षीरोदधि जाता।
मैया क्षीरोदधि जाता।
रत्न चतुर्दश तुम बिन
रत्न चतुर्दश तुम बिन
कोई नहीं पाता।
ओम जय लक्ष्मी माता।
କାକୁଡ଼ିଖାଇ ବ୍ୟବସାୟୀ ସଂଘ ପକ୍ଷରୁ ମଧ୍ୟ ପ୍ରତିବର୍ଷ ଭଳି ଗଜଲକ୍ଷ୍ମୀ ପୂଜା କରାଯାଉଛି। ପୂଜା ମଣ୍ଡପରେ ଅର୍ଚ୍ଚିତ ହେଉଛନ୍ତି ପଦ୍ମାସନା ଗଜଲକ୍ଷ୍ମୀଙ୍କ ମୃଣ୍ମୟୀ ପ୍ରତିମା।
उर आनंद समाता।
आनंद समाता।
पाप उतर जाता।
ओम जय लक्ष्मी।
ବାଲିସାହି ଦକ୍ଷିଣକାଳୀ ଛକର ତ୍ରିନାଥ ଗଜଲକ୍ଷ୍ମୀ ସମିତି ପକ୍ଷରୁ ଭକ୍ତିପୂତ ପରିବେଶ ମଧ୍ୟରେ ମା ଗଜଲକ୍ଷ୍ମୀଙ୍କ ପୂଜାର ଆୟୋଜନ କରାଯାଇଛି। ସୁସଜ୍ଜିତ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜଲକ୍ଷ୍ମୀ ମୂର୍ତ୍ତି।
तुमको निस दिन सेवत, तुमको निस दिन सेवत, हर विष्णु विधाता। ओम जय लक्ष्मी माता। ओम जय लक्ष्मी माता।
ସେହିପରି ବାଲିସାହି ମୁକ୍ତିବଜାର ଗଜଲକ୍ଷ୍ମୀ ବ୍ୟବସାୟ ସଂଘ ପକ୍ଷରୁ ଗଜଲକ୍ଷ୍ମୀ ପୂଜା ଚାଲିଛି। କେତେକ ଗୃହସ୍ଥଙ୍କ ପକ୍ଷରୁ ବ୍ୟକ୍ତିଗତ ଭାବେ ଗଜଲକ୍ଷ୍ମୀ ପୂଜାର ଆୟୋଜନ କରାଯାଇଛି। କରୋନା କଟକଣା ଯୋଗୁଁ ଏବର୍ଷ ମଧ୍ୟ ଗଜଲକ୍ଷ୍ମୀ ପୂଜାରେ ସେଭଳି ଚାକଚକ୍ୟ କିମ୍ବା ଆଡମ୍ବର ନାହିଁ। କେବଳ ପରମ୍ପରା ରକ୍ଷା ପାଇଁ ନିରାଡମ୍ବର ଭାବେ ଗଜଲକ୍ଷ୍ମୀଙ୍କ ପୂଜା କରାଯାଉଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।